କୋରେଇ ବ୍ଲକର ବରୁଣ୍ଡେଇ ପଞ୍ଚାୟତ ମହାସମରରେ ସରପଞ୍ଚ ପ୍ରାର୍ଥୀ ପାଇଁ ମୁଖ୍ୟତଃ ଲଢ଼େଇ ଶାସକ ଦଳ ବିଜେଡି ଓ ବିଜେପି ମଧ୍ୟରେ ହେଉଥିବା ଦେଖିବାକୁ ମିଳୁଛି। ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ପାଇଁ ବିଜେଡି ସମର୍ଥନରେ ଜିଲ୍ଲା ବିଜେଡି ଉପସଭାପତିଙ୍କ ପତ୍ନୀ ସ୍ମିତା ମହାପାତ୍ର ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ତାଙ୍କୁ କଡ଼ା ଟକ୍କର ଦେଉଛନ୍ତି ବରୁଣ୍ଡେଇର ଘରେ ଘରେ ପରିଚିତ ପୂର୍ବତନ ସରପଞ୍ଚ ଉଦୟନାଥ ପରିଡ଼ାଙ୍କ ପତ୍ନୀ ଲିପ୍ସା ପରିଡ଼ା। ସ୍ମିତାଙ୍କ ପାଇଁ ଦଳର ଛାମୁଆ କର୍ମୀମାନେ ଘରକୁ ଘର ବୁଲି ଭୋଟ ମାଗୁଥିବା ବେଳେ ଲିପ୍ସାଙ୍କ ପାଇଁ ପଞ୍ଚାୟତର ସାଧାରଣ ଭୋଟର ତଥା ମୁଖ୍ୟତଃ ଯୁବଗୋଷ୍ଠୀମାନେ ଘରକୁ ଘର ବୁଲି ଭୋଟ ମାଗୁଥିବାର ଦେଖିବାକୁ ମିଳୁଛି। ପଞ୍ଚାୟତରେ ଅନ୍ୟ ପ୍ରମୁଖ ଦଳ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ସନ୍ଧ୍ୟାରାଣୀ ମହାନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀ ଜୟନ୍ତୀ ସାହୁ ପ୍ରଚାରରେ ପଛରେ ପଡ଼ିଥିବା ଦେଖିବାକୁ ମିଳୁଛି। ସ୍ମିତା ମୁଖ୍ୟତଃ ବିଗତ 5 ବର୍ଷରେ ପଞ୍ଚାୟତର ବିକାଶକୁ ମୁଦ୍ଦା କରି ନିର୍ବାଚନ କରୁଥିବା ବେଳେ ଲିପ୍ସା ପଞ୍ଚାୟତରେ ହୋଇଥିବା ଦୁର୍ନୀତି ଭ୍ରଷ୍ଟାଚାରକୁ ମୁଦ୍ଦା କରି ନିର୍ବାଚନ ପ୍ରଚାର କରୁଛନ୍ତି।
ବର୍ତ୍ତମାନ ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଚାଲିଛି ଏବଂ ବିଗତ 5 ବର୍ଷରେ ଯେଉଁ ସରପଞ୍ଚ ଏଠି ନିର୍ବାଚିତ ହେଇଥିଲେ, ବିକାଶ ନାଁରେ ବିନାଶ କରିଛନ୍ତି। ଢୋଲ ଭିତରେ ମୂଷା ଯାହା, ଇଏ 5 ବର୍ଷର ସରକାରର ଏ ପଞ୍ଚାୟତରେ ଯେଉଁ ସରପଞ୍ଚ ଥିଲେ ସେ କାର୍ଯ୍ୟ କରିଛନ୍ତି, କୋଟି କୋଟି ଟଙ୍କାର ଦୁର୍ନୀତି କରିଛନ୍ତି। ଲୋକମାନେ ଜଣେ ସରପଞ୍ଚ ହିସାବରେ ଜନସାଧାରଣଙ୍କର ଦୁଃଖ ସୁଖରେ ସାମିଲ ହୋଇନାହାନ୍ତି କେବେ ବି। କୌଣସି ପରିସ୍ଥିତିରେ ଯଦି କୌଣସି ଜନସାଧାରଣ ଅସୁବିଧାରେ ପଡ଼ିଛନ୍ତି, ତାଙ୍କ କାର୍ଯ୍ୟ ଥାନା ହେଉ, କୋର୍ଟ ହେଉ, କଚେରୀ ହେଉ, ଇଲେକ୍ଟ୍ରିକ୍ ଅଫିସ୍ ହେଉ, RI office ହେଉ, କୌଣସି ମାନେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ସେଥିପ୍ରତି ଧ୍ୟାନ ନ ଦେଇ କେବଳ ବ୍ୟବସାୟିକ ମନୋବୃତ୍ତି ନେଇ କୋଟି କୋଟି ଟଙ୍କାର ସବୁ ଲୁଟ୍ କରିବା ହେଉଛି ତାଙ୍କର ଥିଲା ପ୍ରଧାନ କର୍ତ୍ତବ୍ୟ।
ନମସ୍କାର, ମୁଁ ବରୁଣ୍ଡେଇ ପଞ୍ଚାୟତର ଜଣେ ଭୋଟର। ନିର୍ବାଚନ ମାହୋଲ ତ ଏବେ ଆମେ ପରିବର୍ତ୍ତନ ଚାହୁଁଛୁ। ବିଗତ 5 ବର୍ଷ ଧରି ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ହେଇଥିଲା ସବୁ, ତାର ପରିବର୍ତ୍ତନ ପାଇଁ ଯୁବପିଢ଼ି ଭାଇ ଓ ଭଉଣୀମାନେ ସମସ୍ତେ ଆଗେଇ ଆସିଛନ୍ତି। ସେଥିପାଇଁ ଆମେ ଚାହୁଁଛୁ, ଯିଏ ଆଗରୁ କି ଦୁଇ ଦୁଇ ଥର ସରପଞ୍ଚ କ୍ୟାଣ୍ଡିଡେଟ୍ ଭାବରେ ସେ ଦାଦା ସେ ଖୁଡ଼ି ହୋଇଥିଲେ, ପ୍ରାର୍ଥୀ ଚୟନ ହୋଇକି ଲୋକମାନଙ୍କ ସୁଖ ଦୁଃଖରେ ସବୁଥିରେ ସାଥୀ ହୋଇଥିଲେ। ତ ସବୁ ଆମେ ସ୍ଥିର କରିଛୁ, ହୁଏତ ଭଗବାନ କରନ୍ତୁ ଆମେ ଆସିକି ସେଇ ଜାଗାରେ ସବୁ ଭାଇମାନଙ୍କୁ ସାହାଯ୍ୟ ଓ ସହଯୋଗ କରିପାରୁ। ସେ ଶାଶୁ ଆମର ଛିଡ଼ା ହେଇଛନ୍ତି ଆଜ୍ଞା ଛତା ଚିହ୍ନ, ଆଉ ବିଜେପି ତ ସେ ଜିଲ୍ଲା ପରିଷଦ ଭାଇ ପଦ୍ମଫୁଲ, କେଟଲି ଚିହ୍ନ ଆମର ନମିନି ଯିଏ ଛିଡ଼ା ହେଇଛନ୍ତି।
କୋରେଇରୁ ଭୁବନମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।